ପିପିଲି ପୋପରଙ୍ଗା ପ୍ରାଥମିକ ବିଦ୍ୟାଳୟ ଛାତ୍ରକୁ ସାପ କାମୁଡ଼ିବା ଘଟଣା ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷୟିତ୍ରୀ ଜୟଶ୍ରୀ ସାହୁଙ୍କୁ ନିଲମ୍ବନ କରିଛନ୍ତି ପିପିଲି ବିଇଓ। କାର୍ଯ୍ୟରେ ଅବହେଳା ଅଭିଯୋଗରେ ନିଲମ୍ବନ କରାଯାଇଛି। ଗତକାଲି ପ୍ରଧାନ ଶିକ୍ଷୟିତ୍ରୀ ଓ ଶ୍ରେଣୀ ଶିକ୍ଷୟିତ୍ରୀ ଗୀତାଞ୍ଜଳି ରାଉତ ଅନ୍ୟ ବିଦ୍ୟାଳୟକୁ ବଦଳି କରାଯାଇଥିଲା। ବର୍ତ୍ତମାନ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଚାକିରିରୁ ନିଲମ୍ବନ କରାଯାଇଛି। ଗତ ସୋମବାର ଅପରାହ୍ନ 4ଟାରେ ସ୍କୁଲର ଚତୁର୍ଥ ଶ୍ରେଣୀ ଛାତ୍ର ସାଇକୃଷ୍ଣା ପ୍ରଧାନଙ୍କୁ ସାପ କାମୁଡ଼ିଥିଲା। ବିଦ୍ୟାଳୟ ଗୃହ ସଫା କରୁଥିବା ସମୟରେ ସାପ କାମୁଡ଼ିଥିଲା। ତେବେ ଛାତ୍ର ଜଣକ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ଏବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି।
ତାଙ୍କୁ ପ୍ରଶ୍ନ ଯୋଡ଼େ ପଚାରିଲେ, ସେ ନ କହିପାରିବାରୁ ଦିଦି କହିଲେ ଯେ ଆଉ କାଲିକି ପ୍ରୋଗ୍ରାମ୍ ଅଛି, ଆଉ ଯଦି ଯିଏ ପ୍ରଶ୍ନ ନ କହିପାରିବ ଯାଇ ସଫା କରିବ। ଇଏ 5-6ଟା ପିଲା ସଫା କରିପାରିଲେନି, କହିପାରିଲେନି, ପ୍ରଶ୍ନ କହିପାରିଲେନି। ଯାଇ 5-6ଟା ପିଲା ଗଲେ ସେ ଘରକୁ ସଫା କରିବାକୁ। ସଫା କରିବାକୁ ଯିବା ଭିତରେ, ଓଳିଆ ଓଳି କରିବା ଭିତରେ ସେ ଚାଉଳ ପାଖରେ ନାଗସାପ ବୋଧେ ମୋ ଅନୁମାନ ଶୋଇଥିଲା, ସେ ତା ଦେହରେ ଖରିକାଟା ବାଜିଯାଇଛି, ସେ ନାଗସାପଟା ଆସିକି ଚୋଟଟା ପକେଇଛି। ଯଦି ଆପଣ ପିଲାଙ୍କୁ ପଠେଇଲେ ସେଠି 6ଟା ପିଲାଙ୍କୁ ପଠେଇଲେ, ସେ ଘର ଯେଉଁ ଭଳିଆ ଅପରିଷ୍କାର ହେଇଛି, ଯଦି 6ଟା ପିଲାଙ୍କୁ ପଠେଇଲେ ସେଠି ସଫା କରିବା, ନିଜେ ଟିଚର ଯାଇ ଠିଆ ହେବା କଥା।
ପିଲା ଆମର ଯେଉଁ ନିପୁଣ ମେଳା ହେବ ବୋଲି ସେ ଘରେ ଆମର ଡେକୋରମ୍ ହେଉଥିଲା, ଗୋଟେ ଟେବୁଲ ଏଇଠୁ ନେଇକି ଗଲେ 4-5 ଜଣ ପିଲା। ଟେବୁଲଟା ସେ ଘରେ ଥୋଇକି ସେତେବେଳେ କେତେବେଳେ ଏ ରୁମ୍ରେ ପଶିଲେ ସାର୍ ମୁଁ ଜାଣିନି। ମୁଁ ଏଇଠି ବସିଛି। ଆମେ ଜଣେ ଗୋଟେ ଆକ୍ଟିଭିଟି କରୁଛୁ ଆଜି ପାଇଁକା। ଆମେ ଆଉ ମୁଁ ଆଉ ଆମ ଜଣେ ଆମର ଦିଦି ଆଜି କ'ଣ ଆକ୍ଟିଭିଟି ପ୍ରେଜେଣ୍ଟ କରିବୁ ସେଇଟା ଆମେ ଦେଖୁଛୁ। ତାପରେ ପିଲା ରଡ଼ି କରିକି ଯେତେବେଳେ ସାପ ସାପ କଲେ, ଆମେ ଜଣେ ବାହାରି ଗଲୁ। ଯେତେବେଳେ ଘଟଣା ଘଟିଗଲାଣି। ତ ତାଙ୍କ ବାପା ମା ଆମ ଭରସାରେ ପଠଉଛନ୍ତି, ସେମାନେ ବି ଆମ ପୁଅ ଝିଅ, ଆମେ ତାଙ୍କ ଯତ୍ନ ନେବୁନି? ଏଗୁଡ଼ା ଗୋଟେ ଆକ୍ସିଡେଣ୍ଟ ସାର୍।